ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେଇଦେଉଛି, ସେଇଟା ହେଉଛି ଇମ୍ପ୍ରେସ୍ ନୁହଁ ତମ ପାଇଁ? ଏଁ ଧନ, ତମେ ଏକଥା କହିଦେଇ ପାରିଲ।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଉ ଏବେ ଟାଇମ୍ ହେଲାଣି 11ଟା। ଆଉ ଆଜି ବାବୁ ସକାଳୁ ଉଠିକିରି ସକାଳୁ ସକାଳୁ ଯାଇକିରି ମଟନ୍ ଆଣିଛନ୍ତି। ଆଉ ଏ ଘରେ ଫାର୍ଷ୍ଟ ଟାଇମ୍ ମାନେ ନନଭେଜ୍ ମାନେ ରୋଷେଇ ହେବ। ତାଙ୍କ ପାଇଁ ତ ଖାଲି ଅଣ୍ଡା ହେଇଥିଲା, ଆଉ ମାଛ ମଟନ୍ ଫଟନ୍ କିଛି ଆସିନଥିଲା। ତ ଏଠି ଆଜି ନୂଆ ଜାଗାରୁ ମଟନ୍ ଆସିଛି, ଆଉ କହୁଛନ୍ତି ତ ଖାସି ମାଂସ ଆଣିଛନ୍ତି ବୋଲି। ମୋତେ ତ କାହିଁ ବିଶ୍ୱାସ ହେଉନି, ସିଏ କହୁଛନ୍ତି। ତ ଦେଖିବା ଚାଲନ୍ତୁ କେମିତି କ'ଣ ସେ ମଟନ୍ ଆଣିଛନ୍ତି। ତ ଏଠି ସକାଳୁ ସକାଳୁ ଯାଇ ମଟନ୍ ନେଇକିରି ଆସିଛନ୍ତି।
ଦେଖ,
ଦେଖି, ଆରେ ହଁ ରେ, ଟିକେ ପିଙ୍କ ପିଙ୍କ ତ ଦେଖାଯାଉଛି।
ବ୍ଲଡ଼ ବାହାରୁଥିଲା ପୁରା। ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଯାଉଛି ଏବେ ଟିକେ ଖାଇବି ସକାଳର ଖାଇବା। ଦେଖନ୍ତୁ, 12:30 ଆସିକିରି ବାଜିଲାଣି ଆଉ ଏବେ ବସିକିରି ମୁଁ ଖାଉଛି। ତଳେ ବୋଧେ କାହାର ଗୋଟେ ବିସର୍ଜନ ଆରମ୍ଭ ହେଲା ନା କ'ଣ? ଆଉ ସେ ପଥର କାଟୁଛି ସେପଟେ ଇଏ। ତ ଯାଉଛି ଖାଇବି। ଖାଇବା ହେଉଛି ସକାଳେ ଲୁଇ କରିଥିଲେ ରୁଟି ଆଉ ଆଳୁ ଇଏ ଭେଣ୍ଡି ଭଜା। ସିଏ ଅଲରେଡ଼ି ଖାଇକିରି ଯାଇକି ସେଠି ସବୁ ମସଲା ସବୁ କଟାକଟି କରୁଥିଲେ ମଟନ୍ ପାଇଁ। ମଟନ୍ ବି ଧୁଆ ହେଇକିରି ଥୁଆ ହେଇଯାଇଛି, ଆଳୁଟା ଭାଜୁଛନ୍ତି। ସେଇଟା ସରିଲେ ଏବେ ମୁଁ ଏଇଟା ଖାଇକି ଯିବି। ସେଠି ମିଶିକି ଆମେ ମଟନ୍ଟା ଆଜି ପ୍ରିପେୟାର କରିବୁ। ଦେଖିବା ଏଠିକା ମଟନ୍ ଆଜି ଗୋଟେ ଏକ୍ସାଇଟେଡ଼ ଲାଗୁଛି, କାରଣ ନୂଆ ଏରିଆ ହିସାବରେ ମଟନ୍ଟା ତ ମୋତେ ଭଲ ଲାଗୁଛି, କିନ୍ତୁ କିଛି ଭରସା ନାହିଁ, ଖାଇଲା ପରେ ହିଁ ଜଣାପଡ଼ିବ ସେ ଭଲ କି ମନ୍ଦ। ଏବେ ଏଠି ଚାଲିଛି ଆମର ମଟନ୍ ପ୍ରିପାରେସନ୍। ଆଜି ପ୍ରେସରରେ ଆଜି ସିଟି ମରା ହେଇକି ହେବ ନା, ମସଲା ସବୁ କଷା କଷି କରିଦେଇକିରି।
ଆଜି କୋଉ ପରଫ୍ୟୁମ୍ ମାରିଛ, ନୂଆ ସାର୍ଟଟା ପିନ୍ଧିଛ ବୋଲି ପୁରା ଏରିଆ ପୁରା ବାସି ଯାଉଛି ପୁରା।
ଇସ୍, ତମକୁ ଇମ୍ପ୍ରେସ୍ କରିବା ପାଇଁ, ତମକୁ ଇମ୍ପ୍ରେସ୍ କରିବା ପାଇଁ।
ମୋ ପାଇଁ ଇମ୍ପ୍ରେସ୍ ହେବାକୁ ଯାଉଥିଲେ ତମକୁ।
ଇମ୍ପ୍ରେସ୍ ନୁହଁ ତମ ପାଇଁ? ଏଁ ଧନ, ତମେ ଏକଥା କହିଦେଇ ପାରିଲ,
ହଁ, ଯାହା ତ ସତ କଥା ସେୟା କହିଲି। ଆଉ
ଇମ୍ପ୍ରେସ୍ ହଉନ ତାହେଲେ ନୁହଁ ସେ।
ଗୋଟେ ନୂଆ ଟି ସାର୍ଟ ପିନ୍ଧିଲେଣି। ସେଦିନ ଯାଇଛନ୍ତି ଗଣେଶ ପୂଜା ପାଇଁ ସାର୍ଟ ଆଣିବା ପାଇଁ, ଆଉ ଦିଟା ଗଞ୍ଜି ପିନ୍ଧି।
ହଁ, ଆଇଲି ଗଞ୍ଜି। ମୁଁ ତ ଡେଲି ତ ମୋର ଗଞ୍ଜି ମୋତେ ହିଁ ଭଲ ଲାଗେ ପିନ୍ଧିବା ପାଇଁ, ମୋତେ ସାର୍ଟ ଫାର୍ଟ ଏତେ ପସନ୍ଦ ନୁହଁ।
ତମେ କହିଥିଲ କି? ମୁଁ ତୁମକୁ କହିଥିଲି ନିଅକୁ।
ହଁ, ତମେ କହିଲ, ମୁଁ ସେଠି କହିଲି, ମୁଁ କହିଲି ଆରେ ହଁ, ଏଇଟା ବି ଦରକାର, ନେଇଯିବା। ଆଉ କ'ଣ ଖାଡ଼ା ମସଲା ସବୁ ପକେଇ ପିଆଜ ଫିଆଜ ପକେଇଦେଲ। ଏଠି ପିଆଜ ଚାଲିଛି ଭଜା, ପିଆଜଟା ହେଇଗଲା, ଆଳୁ ବି ଭଜା ହେଇଯାଇଛି।
ଆଳୁ ଭାଜିକି ରଖିଦେଲି।
ମଟନଟା ବି ଆମର ରେଡ଼ି ହେଇକିରି ଫ୍ରିଜରେ ଏଠି ଥୁଆ ହେଇଛି, ଥୁଆ ଧୁଇ ହେଇକିରି ବାହାରିବ, ସିଧା ପଡ଼ିବ। ଆଉ ଯଦି ଭଲ ଲାଗିଲା ଏ ଧନ, ପୁରା ରେଡ଼ି। ଆଉ
ତ ଏବେ ଏଠି ମସଲା ପୁରା କଷା ହେଇକି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ମଟନଟାକୁ ପକେଇଦେବା। ମଟନଟା ପକେଇକିରି ପୁଣି ବହୁତ ସମୟ ଏଇନା କଷିବାର ଅଛି ପୁଣି ମଟନକୁ। କିନ୍ତୁ ମସଲା ପୁରା କଷା ହେଇଗଲାଣି ଆଉ ମଟନ ବି ଏଠି ରେଡ଼ି। ଚାଲନ୍ତୁ ମଟନଟାକୁ ମସଲାରେ ପକେଇକିରି ପୁଣି କଷିବା।
ସୁନ୍ଦରୀ ଆମର ଏଠି ମଟନ କଷି ଚାଲିଛନ୍ତି, ମୁହଁଟା ଯେମିତିଆ ରେଡ଼ିସ୍ ରେଡ଼ିସ୍।
କୁଆଡ଼େ ସବୁ ମଟନ କଷି ଛେଛେ କରି ପକଉଥିଲ, ଖାଲି କଥା ବଡ଼ ବଡ଼ ସବୁଥିରେ ଖାଲି କଥା ବଡ଼।
ଦେଖିବ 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 ନା, ଦେଖିବ, ଦେଖ ଦେଖ, ମୁଁ ହାତ ମାରିଦେଲି, ଦେଖିବ, ମୁଁ ହାତ ମାରିଦେଲି, ମଟନ ହେଇଗଲା।
ଏଇ ସେ ଛିଟିକିବ ଏଇନା, ତମର କଣ ଅଛି?
ହେଲା ମୋ ହାତର ଯାଦୁ,
ହଁ, ହାତର ଯାଦୁ ଯଦି ଆମେ ସବୁ ଛୁଇଁଦେଲେ ହେଇଗଲା।
ବୁଝିପାରୁଛ ନା ନାଇଁ?
ମୁଁ ତ ଖାଲି ଶୁଅନ୍ତି, ଖାଲି ଶୋଇବି।
ସେ ଦେଖନ୍ତୁ ମଟନଟା କେତେ ନଙ୍ଘା ଦେଖାଯାଉଛି, ବାସ୍ନା ବି ଆଜି ବଢ଼ିଆ ହେଉଛି। ସେ ଗୋଟେ ଯେଉଁ ଅହଣିଆ ବାସ୍ନା ହୁଏ, ସେ ବାସ୍ନା ତ ନାହିଁ, କିନ୍ତୁ ତଥାପି ଭରସା ନାହିଁ। ଏବେ ଆମର ମଟନ କଷାଟା ପୁରା ଫାଇନାଲି ହେଇଯାଇଛି ରେଡ଼ି। ଦେଖିପାରୁଥିବେ ପୁରା ସବୁ ତାର ତେଲ ଛାଡ଼ି ସାରିଲାଣି। ଆଉ ଏବେ ଖାଲି ପାଣି ଦିଆହବ, ପାଣି ଦିଆ ହେଇକି ସିଟି ମରାହବ।
ପାଣି ଦେବି, ଆଉ ଟିକେ କସ୍ତୁରୀ ମେଥି ପତ୍ର ପଡ଼ିବ, ମିଟ୍ ମସଲା ତା ଉପରେ ପଡ଼ିବ, ସେଠି ମୋର ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ପଡ଼ିବ।
ହଁ, ପଡ଼ିବ ଲାଷ୍ଟ, ହଁ, ଗରମ ମସଲା ପଡ଼ିବ। ଗୋଳେଇଲ ତାକୁ, କେତେ ଆଉଛି? ହଁ, ଆଉ ଟିକେ ଦିଅ, ବାସ୍ ସେତିକି ହବନି? ହଁ, ସେତିକି ଥାଉ। କ'ଣ ରୁଚି ମସଲା ପକଉଛ?
ଆଉ ନାହିଁ, ଏଭରେଷ୍ଟ ନାହିଁ।
ଏଭରେଷ୍ଟ ନାହିଁ? ମଟନ ମସଲା ତାହେଲେ ପକେଇବ, ଦେଖି ସେ କେମିତି ବାସ୍ନା ହେଉଛି।
ଭଲ ବାସ୍ନା ହଉଛି।
ନା, ପକାଅନି ଆଉ। ନା
ପକାନା, ଭଲ ଲାଗିବ। ସିଟି ମାରିବ ଲାଷ୍ଟ।
ନା, ସେ ଜମା ଭଲ ଲାଗିବନି, ମଟନ ମସଲା ପକାଅନି। ନା, ହାଲକା ଆମର ଟିକେ ଖାଲି ଗରମ ମସଲା ଟିକେ ପକାଅ। ସେ ଯଦି କଷା ବାଲା ହେଇଥାନ୍ତା ଦିଆ ହେଇଥାନ୍ତା ସେଥିରେ ଅଳ୍ପ ଅଳ୍ପ। ଏଥିରେ ନିଅ, ଏଥିରେ ଆଗ ନିଅ।
ମୁଁ ପକେଇ ପାରିବି ଅଳ୍ପ।
ପକାଅ।
ଦେଖ, ଏତିକି।
ଆଉ ଟିକେ ଥାଉ, ସେତିକି ଥାଉ, ସେ ତାପରେ ଉପରେ ପଡ଼ିବ। ପକାଅ, ମେଥି ପତ୍ରଟା ପଡ଼ିଗଲା। ଏଥର ନୂଆ ମେଥି ପତ୍ର ହେଇଥିଲା ଟି।
ଏତିକି।
ଆଉ ଟିକେ ପକଉନ। ବାସ୍। କିନ୍ତୁ ଏବେଠୁ ସେ ପୁରା ନଙ୍ଘା ଦେଖାଗଲାଣି, ପୁରା ରେଡ଼ିସ୍ ରେଡ଼ିସ୍, ପୁରା ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମର ଖାଇବା ହେଇଯାଇଛି ବଢ଼ା ବଢ଼ି। ଆଉ ଏଠି ଦେଖନ୍ତୁ ଭାତ ବଢ଼ା ହେଇଯାଇଛି ମ୍ୟାଡ଼ାମଙ୍କର। ଦେଖନ୍ତୁ ଏତିକି ଭାତ ସେ ଆଣିକି ଆସିଛନ୍ତି। ନା, ଆଜି ଟିକେ ଅଧିକା ଦେଖାଯାଉଛି। ଆଜି ମଟନ୍ ଖାଇବ ବୋଲି ଅଧିକା ଭାତ ଆଣିଛି।
ଆହୁରି ଅଛି।
ଆହୁରି ଅଛି। ତ ଏଠି ଆମର ଦେଖନ୍ତୁ ମଟନଟା, ଓ ଭାଇ କ'ଣ ଦେଖାଯାଉଛି, ସିଏ ପୁରା ଖତରା ଦେଖାଯାଉଛି।
Nice.
ଦେଖାଯାଉଛି ଖାଲି କଲରଟା ଦେଖନ୍ତୁ, ତେଲ ବାହାରିଛି ତା ଦେହରୁ। ଆଉ ତା ସାଙ୍ଗରେ ଝୋଳଟା ତ ଯାହା ହେଇଛି, ଇଏ ସବୁ ଆଜି ସୋରିଷ ତେଲରେ ହେଇଛି। ଭାଇ ସାହାବ, ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ କ'ଣ ଦେଖାଯାଉଛି। ଖାଲି ମଟନଟା ଭଗବାନ ଦୟା ଯଦି ଟେଷ୍ଟ ହେଇଥିବ, ପୁରା ମଜା ଆସିଯିବ। ଚାଲନ୍ତୁ ବାଢ଼ିବା। ଆଗ ନେଇଯିବା ଆଳୁ, ତମର ଗୋଟେ ପିସ୍, ମୋର ଗୋଟେ ପିସ୍। ତ ଚାଲନ୍ତୁ ଏବେ ଖାଇବା। ଆଉ ଏଠି ଭାତ, ମଟନ, ତା ସାଙ୍ଗରେ କାକୁଡ଼ି ସାଲାଡ଼। ଆଉ ରହି ହଉନି, ମଟନଟା ତ ପୁରା ଖତରା ଦେଖାଯାଉଛି। ଖାଲି ଟିକେ ଖାଲି ଗୋଳେଇକିରି ବାସ୍, ଅଳ୍ପ ଟିକେ ଲୁଣ ପଡ଼ିବ, କାରଣ ମୁଁ ଜାଣିଛି ମ୍ୟାଡ଼ାମ ଟିକେ ଅଲଣା କରିଥିବେ। ହେଭି ଟେଷ୍ଟ ହେଇଛି। ମାଂସ ଟିକେ ଟେଷ୍ଟ କରି ଦେଖିବା। ମାଂସଟା ପୁରା ବଢ଼ିଆ ସେ ସିଝି ଯାଇଛି। ମାଂସ ପରଫେକ୍ଟ। ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କି ଭୟଙ୍କର ପାଗ ଦେଇଛି ପୁରା, କି ମେଘ ଉଠେଇଛି। ଦିନରେ ଆଜି ଖରା ମାନେ ଅଲଗା ପ୍ରକାର ପୁରା ଖରା ହେଉଥିଲା, ଏତେ ଜୋର ଗରମ ଲାଗିଲା। ଆଜି ବହୁତ ଦିନ ପରେ ଏସି ଲାଗିଲା। କିନ୍ତୁ ଦେଖନ୍ତୁ ସନ୍ଧ୍ୟାବେଳକୁ ଦେଖିଲେ ପାହାଡ଼ ଦେଖୁଛନ୍ତି, ତା ଉପରେ ଦେଖନ୍ତୁ ପୁରା ବାଦଲ କେମିତି ଭାସୁଛି, ଛୁଇଁକି ପୁରା ଯାଉଛି। ଆଉ ପୁରା ଏତେ କୋହରା କୋହରା ପାଗ ଦେଇଛି, ଘର ଭିତରେ ପବନ ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ଗଛ ମୋର ସବୁ ଦେଖନ୍ତୁ ଏମିତି ଇଏ ଦେଖନ୍ତୁ, ଟେବୁଲ ବଗେରା ସବୁ ଦେଖନ୍ତୁ, ପୁରା ପବନ ପିଟୁଛି ପୁରା ଘର ଭିତରେ। ଏବେ ଲୁଇ ଯାଉଛନ୍ତି ଘର ଓଳେଇବେ। ଘର ଓଳେଇ ସାରିଲା ପରେ ଆମେ ବସିକିରି ଏଠି ଆମର କ୍ୟାରମ୍ ବୋର୍ଡ଼ ଥୁଆ ହେଇଛି, ଟିକେ କ୍ୟାରମ୍ ଖେଳିବୁ ଆଜି ବହୁତ ଦିନ ପରେ। ଆଉ ଗୋଟେ କଥା, ମୁଁ ଯାଇଥିଲି ଖରାବେଳେ ଏବେ ମାନେ ଖାଇବା ସାରି ଯାଇଥିଲି ଟିକେ ସୋରୁମକୁ ଯାଇଥିଲି। ସୋରୁମରୁ ଆସିଥିଲା ଡାକରା, ଆଜି ସବୁ ଡକୁମେଣ୍ଟେସନ୍ ବଗେରା ହେଇଗଲା, ସବୁ ହେଇଗଲା, ପେମେଣ୍ଟ ବି ହେଇଗଲା। ତ ଗାଡ଼ି ମ୍ୟାକ୍ସିମମ୍ ପଳେଇ ଆସିବ 15 ତାରିଖ ଭିତରେ ପଳେଇ ଆସିବ। କାରଣ ସେ କହୁଛନ୍ତି ଯେ ସାର୍ ଆପଣ ଯଦି ମାନେ ଗାଡ଼ି ତ ଏକରେ ତାଙ୍କ ପାଖରେ ଥୁଆ ହେଇଛି, ବୁଝିଲେ କି, ତ ସିଏ କହିବା କଥା ଯେ ଆପଣ ଆମ ପାଖରେ ପଇସା ଦେଇକିରି ପୁଣି ଗାଡ଼ି ରଖିବେ କ'ଣ ପାଇଁ? ତ RTO ବଗେରା ପ୍ରୋସେସ୍ ହେଇଗଲା ପରେ ଆମ ପାଖରେ ଗାଡ଼ି କ'ଣ ପାଇଁ ଥୁଆ ହେବ? ଆପଣ ଗାଡ଼ି ନେଇଯାଆନ୍ତୁ ଆଗରୁ 25 ଆଡ଼କୁ, କ'ଣ ପାଇଁ 10 ଦିନ ଆମ ପାଖରେ ଗାଡ଼ି ରଖିବେ? ତ ସେଥିପାଇଁ ମୁଁ ଭାବୁଛି 15 ଆଡ଼କୁ ଯଦି ହେବ ଗାଡ଼ି ବାହାର କରିଦେବି। ତ ଏବେ ସେଥିପାଇଁ ବସିକିରି ମୁଁ ଏବେ ବସିକିରି ବାପାଙ୍କର ଆସିବା ପାଇଁ ଟିକେଟ୍ ଦେଖୁଥିଲି। ସେ 12-13ରେ ବାପା ପାଇଁ ଟିକେଟ୍ କାଟିଦେବି 12-13 ଆଡ଼କୁ। ତ ବାପା ପଳେଇ ଆସିବେ। ଆସିଲେ ଆମେ ଯାଇକି ମୁଁ ତାକୁ କହିଦେଇଛି ଯେ ଗାଡ଼ି ଅଲରେଡ଼ି ଗୋଟେ ଦିନ ପୂର୍ବରୁ ଆଣିକି ସୋରୁମ୍ରେ ରଖିଥିବ। ତ ମୁଁ ଗୋଟେ PID କରିବି, ମାନେ ପ୍ରି ଯେଉଁ ସରି PID କି ପ୍ରି ଇନ୍ସପେକ୍ସନ୍ ଡେଲିଭରି, ହଁ, ତ ସେଇଟା ହେବ। ତାପରେ ସେଇଠୁ ମୁଁ ଯାଇକିରି ମାନେ ଆକ୍ଚୁଆଲି କ'ଣ ନା ନୂଆ ଗାଡ଼ି ଯେହେତୁ ସୋରୁମ୍ର ହ୍ୟାଣ୍ଡ ଓଭର ନେବା, ତ ସବୁ ଜିନିଷ ଗୋଟେ ଗୋଟେ କରି ଚେକ୍ କରିକି ନେବାକୁ ପଡ଼ିବ। ସେଥିପାଇଁ ଯାଇକି ସେଇଟା କରିବୁ। ତ ତା ପରଦିନ ସେଠୁ ଗାଡ଼ି ବାହାରିବ। ତ ଏମିତି ସବୁ କଥାବାର୍ତ୍ତା ହେଇ ସବୁ ଫାଇନାଲ୍ କରିକିରି ଆସିଲି। ତ ବାକି ଯେଉଁ ସବୁ ଆସେସରିଜ୍ ଗୋଟେ ଦୁଇଟା ଲାଗିବ ସେ ଜିନିଷ ବି ତାଙ୍କୁ କହିକିରି ଆସିଛି। ବାକି ସୋରୁମ୍ରୁ ବି ସେମାନେ କିଛି ଆସେସରିଜ୍ ତାଙ୍କୁ ମାନେ ତାଙ୍କ ତରଫରୁ ମୋତେ ଲଗେଇକି ଦେବେ, ତ ଛୋଟ ମୋଟ ଯେଉଁ ଜିନିଷ ସେସବୁ କରିକି ଦେବେ। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ବାପାଙ୍କ ସହିତ ଘରେ ଏବେ କଥା ହେଇସାରିଲା ପରେ କ'ଣ ଗୋଟେ ଡିସିସନ୍ ନେବା ଯେ କେଉଁ ଡେଟ୍ରେ ଏକ୍ଜାକ୍ଟ ବାହାରିବ, ସେଇ ହିସାବରେ ପୁଣି ବାପାଙ୍କର ଟିକେଟ୍ କଟା ହେବ ଆଉ ମୁଁ ସୋରୁମ୍କୁ ବି ଇନଫର୍ମ କରିବି। ତ ଏବେ ଆମେ ମାନେ ବସିଲୁ ଖେଳିବା ପାଇଁ କ୍ୟାରମ୍। ଆଉ ଏଇଠି ଦେଖନ୍ତୁ କ୍ୟାରମ୍ର ବୋର୍ଡ଼ ପୁରା ରେଡ଼ି। ବହୁତ ଦିନ ପରେ ଆଜି ଖେଳୁଛୁ, ପୁରା ଅନ୍ଧୁଣି ବନ୍ଧୁଣି ଲାଗିଯାଇଥିଲା ଆ ଦେହରେ। ଏବେ ମୁଁ ତାକୁ ପୋଛିକିରି ଆମେ ଖେଳୁଛୁ। ଏଇ ଗୋଟେ ଖେଳାଳି ବଇଛି, ଦି ଚାରି ଥର ତତେ ହରେଇ ଦେଲେ ମୋ ମନଟା ପୁରା ଶାନ୍ତି, ବୁଝିଲୁ?
ମୋର ପଟେ ବେଶୀ ପାଉଡର ପକେଇ ଦେଇଛି।
ସେଟା ତ ଖରାପ, ବେଶୀ ଖସିବ।
ରୁହ।
ଏଇଟା ଦେଖନ୍ତୁ, ଏଇଟା ଦେଖାଯାଉଛି ଏମିତି କାଠ ଭଳିଆ, କିନ୍ତୁ କାଠ ନୁହଁ, ଏ ହେଉଛି ଫାଇବର, ପୁରା ସ୍ଲିପରି।
ଚାଲନ୍ତୁ ଖେଳିବା। ଏଥିରେ କେଇଟା? 1, 2, 3, 4, 5, 6, 7, 8, 9 ଏକ୍ସଟ୍ରା। ସିଏ 3 3 6 2 8 1 9। ଇଏ ଗୋଟେ ଏକ୍ସଟ୍ରା, ଇଏ ଗୋଟେ ଏକ୍ସଟ୍ରା। ଚାଲନ୍ତୁ, ଆମେ ଟଙ୍କା ପଇସା ଖେଳିବୁ ଏବେ। ସେଟାକୁ ଆଉ ବୋର୍ଡ଼ ଖେଳିବାକୁ ସେଟାକୁ ଆସିବନି ନା, ସେ ହାରିଯିବ, ଭଲ ଲାଗିବନି। ହଁ, ହେଇଛି। ଫାର୍ଷ୍ଟ ସଟ୍। ଓହୋ, ଗଲାନି ରେ। ନେ ନେ ନେ, ଦେ, ଦେଖ, ସେଟା ଗଲା, ଦେଖ। ଓହ, ଓହୋ।
ମୁଁ ନେଇପାରିବି? ଆଉ ଥରେ ହବ।
ତୋ ମନକୁ ଏ ଖେଳ କଥା ଦେଖ। ଓହ।
बेटा, तुमसे ना हो पाएगा।
ଗଲାନି ଆଉ।
ପ୍ରଭୁ।
ଭାଇ, ଏ ରହିଗଲା ସେଠି ଲାଖିକିରି। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଦିନରେ ଯେଉଁ ଥିଲା ହେଇଥିଲା, ଯେଉଁ ମଟନ୍ ହେଇଥିଲା, ସେଇଆକୁ ଟିକେ ରୁଟି ହେଇଥିଲା, ସେସବୁ ଖାଇଦେଲୁ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେଇଦେଉଛି। ସେଇଟା ହେଉଛି ଯେ ଆମର ଗାଡ଼ି ଆସିବା ଡେଟ୍ ପୁରା ଫାଇନାଲ୍ ହେଇଗଲା। ଦେନ୍ ମାନେ ବାପା ବି ଆସିବା ବି ଫାଇନାଲ୍ ହେଇଗଲା। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଟିକେଟ୍ କାଟିବି ବୋଲି, ତ ସେ ଟିକେଟ୍ଟା ବି କଟା ହେଇଗଲା। ବାପା ଆସିବେ 13 ତାରିଖରେ, ସେଠି ବାହାରିବେ, ସେ ଆସିକି ପହଞ୍ଚିବେ 14 ତାରିଖ ଦିନ ରାତିରେ। ମାନେ ରାତିରେ ମାନେ କେତେଟା, 2ଟା 3ଟା ହେଇଯିବ ଏଠି ଆସିକି ପହଞ୍ଚୁ ପହଞ୍ଚୁ, ମାନେ ସକାଳୁ ସକାଳୁ ଆସିକି ପହଞ୍ଚିବେ। ବାକି 15 ଦିନଟା ରେଷ୍ଟ କରି 16 ତାରିଖ ଦିନ ଆମର ଗାଡ଼ି ବାହାରିବ। 16 ତାରିଖ ଦିନ ହେଉଛି ବିଶ୍ୱକର୍ମା ପୂଜା, ବଢ଼ିଆ ଦିନଟେ ଅଛି। ତ ସେଇଦିନ ଆମର ଗାଡ଼ି ବାହାରିବ। ମୁଁ ଏବେ ସୋରୁମ୍ ସାଙ୍ଗରେ ବି କଥାବାର୍ତ୍ତା ହେଇଯାଇଛି। ବାକି ଏବେ ପ୍ରୋସେସ୍ ହେଇଯିବ, ଗାଡ଼ି ଆମର ରେଡ଼ି ହେଇଯିବ, 13 ତାରିଖ ଭିତରେ ରେଡ଼ି ହେଇଯିବ। ଆଉ ତା ଭିତରେ କିଛି ଭଲ ଦିନ ନାହିଁ ଗାଡ଼ି ବାହାର କରିବା ପାଇଁ, ସେଥିପାଇଁ 2-3 ଦିନ ସୋରୁମ୍ରେ ହିଁ ଗାଡ଼ି ରହିବ। ଆମ ଗାଡ଼ି ସୋରୁମ୍ରେ ରହିବ 2-3 ଦିନ, କାରଣ ସେଇଭଳିଆ ଗୋଟେ ଡେଟ୍ ଦରକାର ନା। ଆକ୍ଚୁଆଲି ଗୁରୁବାର ପଡ଼ୁଛି, ମାସନ୍ତ ନା କ'ଣ ଗୋଟେ ପଡ଼ୁଛି, ତ ସେଦିନ ତ ଆଉ ଗାଡ଼ି ବାହାରି ପାରିବନି। ତ 16 ତାରିଖଟା ହିଁ ପୁରା ସୁଇଟେବଲ୍ ରହିବ। ତ ସେଥିପାଇଁ ତ 16 ତାରିଖରେ ବାପାଙ୍କୁ ଆଜି ଫୋନ୍ କରିଥିଲି ସନ୍ଧ୍ୟାବେଳେ। ମୁଁ କହିଲି ବାପା, ଏମିତି ଏମିତି ସବୁ ଡିସ୍କସନ୍ କରି ତାଙ୍କ ସହିତ ପୁରା ଫାଇନାଲ୍ କରି ମୁଁ ସେଠି କହିଲି, କାରଣ ଟିକେଟଟା କାଟି ଦେଉଥିବି, ସିଏ କାମ ଯଦି କିଛି ରହିଯାଉଥିବ। ମୁଁ ସନ୍ଧ୍ୟାବେଳେ ଆସୁ ଆସୁ ସୋରୁମ୍ରୁ ଫୋନ୍ କଲି ବୋଉକୁ, ବଟ୍ ସେ ଉଠଉନଥିଲା। କିଛି ଗୋଟେ ଗାଁରେ ଯେଉଁ ଆଜି ଭସାଣି ଚାଲିଛି ଗଣେଶ ପୂଜାର, ତ ସେ ସେପଟେ ଭସାଣି ଦେଖିବାକୁ ଯାଇଥିଲା ଆହୁରି। ତ ଏମିତି ଆଉ ଆପଣମାନେ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ ଗାଡ଼ି ନେଇ ଆସ, ବହୁତ ଖୁସି ଲାଗିବ ଇଏ ସେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ସାରା କମେଣ୍ଟ କରିଥିଲେ, ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରିଥିଲେ, ସେଥିପାଇଁ ବହୁତ ସାରା ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ଗାଡ଼ି ଆସିବା ଫାଇନାଲ୍, ଆଉ ୱେଟ୍ କରି ହେଉନି। ଆଜି ତ ହେଲା କେତେ, ଆଜି କେତେ ତାରିଖ?
2।
ଆଜି 2, ଆଉ ରହିଲା କେତେ, 14 ଦିନ। ଆଉ 14 ଦିନ ବି ନୁହଁ, ଆଜି ଦିନ ତ ଗଲା, ଆଉ 12-13 ଦିନ ରହିଲା। ମାନେ ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି ଲାଗୁଛି, ଏତେ ମାନେ ଖୁସି କହିବାର ନାହିଁ। ସେ ଗାଡ଼ି ବି ମାନେ ଚାହୁଁନି ଯେ ସେ ଆଉ ସୋରୁମ୍ରେ ରହିବା ପାଇଁ, ସେ ଚାହୁଁଛି ମୋ ପାଖକୁ ପଳେଇ ଆସୁ ଯେତେ ଶୀଘ୍ର। ମୋ ବୋଉକୁ ଫୋନ୍ କରିଥିଲି, ବୋଉ ଶୁଣି କହୁଛି ସେ ଗାଡ଼ି ତ ପିଛା ଛାଡ଼ିବନି। କୋଉଠି ଥିଲା ଡିସେମ୍ବର କିଣିବା ଥିଲା, ଡିସେମ୍ବରରୁ ଆଇଲା କହିଲୁ ସେପ୍ଟେମ୍ବର 25, 25ରୁ ପୁଣି ସେ ଗୋଡ଼େଇକି ଆଇଲେ କେତେ 15କୁ। ତ 15ରେ ମାସନ୍ତ ଯଦି ନଥାନ୍ତା ତାହେଲେ ସେଇଦିନ ବାହାରିଥାନ୍ତା କି ତା ପୂର୍ବରୁ ବାହାରି ଯାଇଥାନ୍ତା। ତ ଏମିତି ମୁଁ କହିଲି ନାଇଁ, ବିଶ୍ୱକର୍ମା ପୂଜାଟା ଯେହେତୁ ଅଛି, ବଢ଼ିଆ ଦିନ ଅଛି, ତ ସେଇଦିନ ହିଁ ଗାଡ଼ି ବାହାର କରିବା। ତ ଆଉ ମାନେ ଏତେ ଆଉ ଭଲ ଦିନ ତ ଆଉ ମିଳିବନି, ବିଶ୍ୱକର୍ମା ହଉ ନହେଲେ ଦଶହରା ହଉ, ଏଇ ଦୁଇଟା ଭିତରୁ ଯାହା ଭିତରୁ ଗୋଟେ। ତ ଏମିତି ଆଉ ଜିନିଷ। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ମ୍ୟାଡ଼ାମ୍ ତ ଆଜି ପୁରା ବହୁତ ଖୁସି, କାରଣ ଗାଡ଼ିଟା ମାନେ ମୁଁ ଆଜି ଯାଇଥିଲି ଯେତେବେଳେ ସୋରୁମ୍ରେ ଆସିଲି, ତାଙ୍କୁ କହିଲି ଏ କଥା, ସେ ପୁରା ଖୁସି ହେଇଗଲେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି।